ନମସ୍କାର ବନ୍ଧୁଗଣ, ମୁଁ ମାନସ ଚୌଧୁରୀ। ଆଜିର ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆପଣମାନେ ହିଁ ଆମ ଏ ମାଟିର ଭାଗ୍ୟ ବିଧାତା। ଆପଣମାନଙ୍କର ଖଣ୍ଡିଏ ଖଣ୍ଡିଏ ଭୋଟ ବା ଇଭିଏମ୍ର ଗୋଟିଏ ଟିପାରେ ହିଁ ବଦଳିଯିବ ଆମ ଏ ମାଟିର ଭାଗ୍ୟ, ତା ସହ ବଦଳିଯିବ ଆମ ଦେଶ ଓ ରାଜ୍ୟର ଦିଶା। ଆପଣମାନେ ଜାଣିଛନ୍ତି, ଆମର ସମ୍ବିଧାନ ଆମକୁ 18 ବର୍ଷ ହେଲା ପରେ ଭୋଟ ଦେବାର ଅଧିକାର ଦିଏ, କିନ୍ତୁ ଆମେ ଠିକ୍ ସମୟରେ ଆମର ଅଧିକାରକୁ ଭୁଲିଯାଉ। ଯେଉଁ ଟିକକ ଭୁଲ ପାଇଁ ଆମେ ଏକ ଭୁଲ ସରକାର ଗଢ଼ିବାରେ ଭାଗିଦାରୀ ହେଇଯାଉ। ଆଜି ଆମେ ପେଟ୍ରୋଲ ଦର ହେଉ ବା ରାଫେଲର ମହାଦୁର୍ନୀତି କଥା ହେଉ, ସ୍ମାର୍ଟ ସିଟି ବିଷୟରେ ହେଉ ବା ଆମ ସହରର ଡ୍ରେନେଜ ବ୍ୟବସ୍ଥା, ପରିମଳ ବ୍ୟବସ୍ଥା କିମ୍ବା ମୌଳିକ ଅଧିକାର ବିଷୟରେ ହେଉ, ଆମେ କେବଳ ସୋସିଆଲ ମିଡ଼ିଆ ଓ ଗଣମାଧ୍ୟମରେ ବିରୋଧ କରି ନୀରବ ରହିଯାଉ। କାରଣ ଆମ ଭୋଟରେ ଗଢ଼ା ହେଇଥିବା ଏକ ଭୁଲ ସରକାର ଦୀର୍ଘ 5 ବର୍ଷ ପର୍ଯ୍ୟନ୍ତ ଆମ ଉପରେ ଶାସନ କରେ। ବନ୍ଧୁଗଣ, ଏବେ ସମୟ ଆସିଛି, ଆସନ୍ତୁ ଆମେ ଆମ ନାଁକୁ ଭୋଟର ଲିଷ୍ଟରେ ପଞ୍ଜୀକୃତ କରିବା ଓ 2019ରେ ଏକ ସୁସ୍ଥ ସରକାର ଆଣିବାରେ ଭାଗିଦାରୀ ହେବା।